ମହାକୁମ୍ଭରେ ଇଏ ଗଙ୍ଗା ସ୍ନାନ ହଉ, ତେଣୁ ନିହାତି ଭାବରେ ଇଏ ସାରା ବିଶ୍ୱକୁ ଏକ ବଡ଼ ବାର୍ତ୍ତା ମଧ୍ୟ ଦେଉଛି। ଆମ ସାଥିରେ ରହିଛନ୍ତି ମଧ୍ୟ ବିଶ୍ୱ ହିନ୍ଦୁ ପରିଷଦର ରହିଛନ୍ତି ସମ୍ପାଦକ ମହେଶ ସାହୁ ରହିଛନ୍ତି ସହିତ। ସାହୁ, ଇଏ ବିଶ୍ୱକୁ ଗୋଟେ ବଡ଼ ମେସେଜ ଦେଉଛନ୍ତି। ଦେଖନ୍ତୁ, ମାନେ ସମସ୍ତ ପୂଜା ସବୁ କ୍ଷେତ୍ରରେ ପ୍ରଧାନମନ୍ତ୍ରୀ ସାମିଲ ହେଇଛନ୍ତି। ଯାହା କୁହାଯାଏ ଭାରତ ହେଉଛି ସର୍ବଧର୍ମର ସମନ୍ୱୟ, ଏଠି ଦେଖିବାକୁ ମିଳେ, କେହି ଏଠି ଅଲଗା ନୁହନ୍ତି, ଆମେ ସମସ୍ତେ ଏକ ବୋଲି। ତେଣୁ ଏଇ ଯେଉଁ ଗଙ୍ଗା ସ୍ନାନ, ଏଇ ଯେଉଁ ଗଙ୍ଗା ଆରତୀ ସ୍ନାନ ପରେ ଏଇ ଯେଉଁ ଦେଖିବାକୁ ଆମେ ପାଉছি, କ'ଣ ମେସେଜ ଦେଉଛି ଶୀତ ସାହୁ?
श्रोत्रान् तथा लोकान् कल्पयन् नैवेद्यं निवेदयामि, प्रदक्षिणां समर्पयामि। ॐ चन्द्रमा मनसो जातचक्षुः सूर्यो अजायत श्रोत्राद्वाग्चप्राणशङ्खादग्निरजायत।
ଦେଖନ୍ତୁ, ଇଏ ଗୋଟିଏ ମେସେଜ ଯାଉଛି ଯେ ଏଠି ସମସ୍ତଙ୍କର ଗୋଟିଏ ଜାଗାରେ ସମନ୍ୱୟ ହେଇଛି। ଆପଣ ଦେଖନ୍ତୁ, କି ଅମୀର କି ଫକୀର କି ରୋଡପତି କି କରୋଡ଼ପତି, ଯେଉଁମାନେ ସନାତନୀ ହିନ୍ଦୁମାନଙ୍କୁ ମୌଳବାଦୀ ବୋଲି କୁହନ୍ତି, ଯେଉଁମାନେ ସନାତନୀ ମାନଙ୍କୁ ବିଭିନ୍ନ ବର୍ଗରେ ବିଭକ୍ତ କରୁଥିବା, ବିଭାଗୀକରଣ କରୁଥିବା ଲୋକ ବୋଲି କୁହନ୍ତି, ସେମାନେ ତ ଏ କୁମ୍ଭକୁ ଥରେ ଦେଖିବା ଦରକାର।
मन में बसा कर तेरी मूर्ति, उतारूं मैं मैया तेरी आरती। नाम तुझसे क्या मैं यही सोचूं मैया, जिंदगी जब तेरे नाम कर दी अर्पण, सब कुछ तेरा कुछ नहीं मेरा, चिंता तुझको माँ संसार के।
ଏ କୁମ୍ଭ ଆଜି ଆପଣ ଦେଖନ୍ତୁ, କେବଳ କୁମ୍ଭରେ ସନାତନୀ ହିନ୍ଦୁମାନେ ଆସିକିରି ବୁଡ଼ ପକଉନାହାନ୍ତି। ଆପଣ ଦେଖିବେ ଯଦି ଅନ୍ୟାନ୍ୟ ରାଷ୍ଟ୍ରର ମୁଖ୍ୟମାନେ ଆସିକିରି ମଧ୍ୟ ଏଠି ବୁଡ଼ ପକେଇଛନ୍ତି।
मन में बसा कर तेरी मूर्ति, उतारूं मैं मैया तेरी आरती।
ସେମାନେ ସନାତନୀ ହିନ୍ଦୁ ନୁହନ୍ତି, କିନ୍ତୁ ସନାତନୀ ହିନ୍ଦୁର ଯୋଉ ଉଦାରବାଦିତା ବିଚାର ଅଛି, ସେଇ ବିଚାର ପ୍ରତି ସେମାନେ ଆକର୍ଷିତ ହେଇଛନ୍ତି।
वेद तेरी महिमा गाए संत करे ध्यान, नारद गुणगान करे चेर भी लतान।
କାରଣ ହିନ୍ଦୁ କହୁଛନ୍ତି ନ ହିନ୍ଦୁ ପତିତୋ ଭବେତ୍ ହିନ୍ଦବୋ ସଦରା ସର୍ବେ, ଅର୍ଥାତ ସମସ୍ତେ ଏଠି ସମାନ। ବସୁଧୈବ କୁଟୁମ୍ବକମ, ଉଦାର ଚରିତାନାନ୍ତୁ ବସୁଧୈବ କୁଟୁମ୍ବକମ, ଅର୍ଥାତ ସମଗ୍ର ପୃଥିବୀକୁ ପରିବାର ମାନୁଥିବା ଦେଶ ହଉଛି କେବଳ ଭାରତ ବର୍ଷ, ଯିଏ ସର୍ବେ ଭବନ୍ତୁ ସୁଖିନ ମନ୍ତ୍ରରେ ସମଗ୍ର ଜଗତକୁ ଅଭିମନ୍ତ୍ରିତ କରେ।
भक्त तेरे द्वार करते हैं पुकार, हम सब तेरी माँ उतारे आरती। मन में बसा कर तेरी मूर्ति, उतारूं मैं मैया तेरी आरती।
ଇଏ ହଉଛି ସେଇ ଭାରତ ବର୍ଷ। ଆଉ ସେଇ ଭାରତ ବର୍ଷର ଯିଏ ଶାସନ ମୁଖ୍ୟ, ଅର୍ଥାତ ପ୍ରଧାନ ସେବକ ମାନ୍ୟବର ପ୍ରଧାନମନ୍ତ୍ରୀ, ସିଏ ଆଜି ସେଇ ସନାତନ ଧର୍ମର, ହିନ୍ଦୁ ଧର୍ମର ଅନୁଯାୟୀ ଭାବରେ ଆଜି ତାଙ୍କର ଆସ୍ଥାର ବୁଡ଼ ପକେଇଛନ୍ତି, ବିଶ୍ୱାସର ବୁଡ଼ ପକେଇଛନ୍ତି।
ॐ मङ्गलं भगवान् विष्णु मङ्गलं गरुडध्वज, मङ्गलं पुण्डरीकाक्ष मङ्गलाय तनो हरे। मङ्गलं भगवान् शम्भो मङ्गलं वृषभध्वज, मङ्गलं पार्वतीनाथ मङ्गलाय तनो हरः।
ପକେଇଲା ପରେ ଯୋଉ ସାଧୁ ସନ୍ଥ ମାନେ ହଉଛନ୍ତି କୁମ୍ଭ ମେଳାର ମୁଖ୍ୟ ଆକର୍ଷଣ, ମୁଖ୍ୟ ଆଧାର, ସେଇ ସାଧୁ ସନ୍ଥ ମାନଙ୍କୁ ମଧ୍ୟ ସେ ଭେଟିବେ, ସେମାନଙ୍କ ସାଙ୍ଗରେ ସଙ୍ଗଲାଭ କରିବେ।
ॐ चन्दनस्य महत्तुल्यो पवित्रं पापनाशनो, पापनाहरते मृत्यो लक्ष्मी तिष्ठति सर्वदा।
କାରଣ ଶାସ୍ତ୍ର କହୁଛନ୍ତି ଚନ୍ଦନମ ଶୀତଳୋ ଲୋକେ ଚନ୍ଦନାଦପି ଚନ୍ଦ୍ରମା ଚନ୍ଦ୍ର ଚନ୍ଦନୟୋର ମଧ୍ୟେ ଶୀତଳା ସାଧୁ ସଙ୍ଗତି।
ॐ अपवित्र पवित्रो वा सर्वावस्थां गतोऽपि वा यः स्मरेत् सङ्कल्पः।
କୁହାଯାଇଛି ଶାସ୍ତ୍ରରେ ସବୁଠାରୁ ଶୀତଳ ହଉଛି ଚନ୍ଦନ, ଚନ୍ଦନ ଠାରୁ ଆହୁରି ଶୀତଳ ହଉଛନ୍ତି ଚନ୍ଦ୍ର, କିନ୍ତୁ ଚନ୍ଦ୍ର ଆଉ ଚନ୍ଦନ ଠାରୁ ମଧ୍ୟ ଶୀତଳତା ପ୍ରଦାନ କରିପାରନ୍ତି ସାଧୁ ସନ୍ଥ ମାନେ, ସାଧୁ ସଙ୍ଗ।
ॐ गङ्गे च यमुने चैव गोदावरि सरस्वती, नर्मदे सिन्धु कावेरी जलेऽस्मिन् सन्निधिं कुरु। ॐ सूर्यातभ्यो मेघाजातन् भवदोथम सर्वभावास अग्ने विश्वरूपपुरुषं जय स्वविभावसो।
ସେଥିପାଇଁ ଆମର ଭାଗବତରେ କୁହାଯାଇଛନ୍ତି ସାଧୁ ଯେ ମଳୟ ପବନ କରନ୍ତି କାଷ୍ଠକୁ ଚନ୍ଦନ। ତେଣୁ ସେଇ ସନ୍ଥ ମାନଙ୍କର ପାବନ ସାନ୍ନିଧ୍ୟ ପ୍ରାପ୍ତ ହେବେ ମାନ୍ୟବର ପ୍ରଧାନମନ୍ତ୍ରୀ। ମୁଁ ତ କହିବି ଆଜି ଜଣେ ରାଜର୍ଷିଙ୍କ ସହିତ ଏଠି ଯୋଉ ମୁନି ମହାତ୍ମା ମାନେ ଅଛନ୍ତି ସେମାନଙ୍କର ମିଳନ ହବ।
वस्त्रोपवस्त्रं समर्पयामि। ॐ न्यायासीदनुदर्शनपुरुषेभ्यो समर्तन भूर्द्विजा श्रोत्रान् तथा लोकान् कल्पयन्।
ଅର୍ଥାତ ଯୋଉଠି ଦେଶର ସର୍ବୋଚ୍ଚ ମୁଖ୍ୟ, ଯୋଉଠି ଦେଶର ପ୍ରଧାନ ସେବକ ପ୍ରଧାନମନ୍ତ୍ରୀ ସନାତନ ହିନ୍ଦୁ ଧର୍ମ ଉପରେ ଆସ୍ଥା ପ୍ରକଟ କରି ମହାକୁମ୍ଭରେ ବୁଡ଼ ପକେଇବା ସହିତ ସାଧୁ ସନ୍ଥ ମାନଙ୍କୁ ମଧ୍ୟ ଯାଇ ଭେଟୁଛନ୍ତି, ୟାଠୁ ଆଉ ବଡ ବାର୍ତ୍ତା କଣ ହେଇପାରେ?
नैवेद्यं निवेदयामि, प्रदक्षिणां समर्पयामि। ॐ चन्द्रमा मनसो जातचक्षुः सूर्यो अजायत, श्रोत्राद्वाय च प्राणशङ्खादग्निरजायत।
ଅର୍ଥାତ ଜ୍ୟେଷ୍ଠାୟ ନମଃ ଶ୍ରେଷ୍ଠାୟ ନମଃ, ଯୋଉମାନେ ଆମ ସମାଜର ଜ୍ୟେଷ୍ଠ, ଯୋଉମାନେ ସମାଜର ଶ୍ରେଷ୍ଠ, ଯୋଉମାନେ ନିଜର ପରିବାର ଛାଡି ସମାଜ ପାଇଁ ଚିନ୍ତା କରୁଛନ୍ତି, ସାଧୁ ସନ୍ଥ ମାନେ ସମାଜ ପାଇଁ ସମର୍ପିତ, ସେଇଭଳି ମହାତ୍ମା ମାନଙ୍କ ସହିତ ଆଜି ପ୍ରଧାନମନ୍ତ୍ରୀ ମିଶିବେ, ସେମାନଙ୍କର ଭଲ ମନ୍ଦ ବୁଝିବେ, କଥାବାର୍ତ୍ତା ହେବେ, ସେମାନଙ୍କ ପାଖରୁ ମାର୍ଗଦର୍ଶନ ନେଇ ଦେଶ କେମିତି ଆଗକୁ ବଢିବ ସେ ସମ୍ପର୍କରେ ନିଶ୍ଚିତ ଭାବରେ ଆଲୋଚନା କରିବେ।
मन में बसा कर तेरी मूर्ति, उतारूं मैं मैया तेरी आरती। नाम तुझसे क्या मैं यही सोचूं मैया, जिंदगी जब तेरे नाम कर दी अर्पण, सब कुछ तेरा कुछ नहीं मेरा, चिंता तुझको माँ संसार के।
ଇଏ ସାରା ବିଶ୍ୱକୁ ଗୋଟିଏ ବାର୍ତ୍ତା ପ୍ରଧାନମନ୍ତ୍ରୀଙ୍କର ନିଶ୍ଚିତ ଭାବରେ ଯାଉଛି ଯେ ଆମ ସମାଜର ଯୋଉମାନେ ଜ୍ୟେଷ୍ଠ, ଆମ ସମାଜର ଯୋଉମାନେ ଶ୍ରେଷ୍ଠ, ଯୋଉମାନେ ସମାଜ ପାଇଁ ବଞ୍ଚୁଛନ୍ତି, ସେମାନଙ୍କ ସାଙ୍ଗରେ ମିଶିବା ଦରକାର, ସେମାନଙ୍କ ସାଙ୍ଗରେ ମାର୍ଗଦର୍ଶନ ନେବା ଦରକାର, ତାହେଲେ ଦେଶ ଆଗକୁ ବଢିପାରିବ, ସମାଜ ସୁରକ୍ଷିତ ହେଇପାରିବ।
मन में बसा कर तेरी मूर्ति, उतारूं मैं मैया तेरी आरती। वेद तेरी महिमा गाए संत करे ध्यान, नारद गुणगान करे चेर भी लतान।
ନିହାତି ସୀତା ସାହୁ, ଯେଉଁ ଆସ୍ଥାର ଉତ୍ସବ ଚାଲିଛି ପ୍ରୟାଗରାଜରେ, ଯେଉଁଠି କୋଟି କୋଟି ଶ୍ରଦ୍ଧାଳୁ ନିଜକୁ ସାମିଲ କରିଛନ୍ତି, ନିଜେ ପ୍ରଧାନମନ୍ତ୍ରୀ ମଧ୍ୟ ସ୍ନାନ କରିଛନ୍ତି, ମା ଗଙ୍ଗାଙ୍କର ଅର୍ଚ୍ଚନା କରିଛନ୍ତି, ପୂଜା କରିଛନ୍ତି, ଆରାଧନା କରୁଥିବା ଆମେ ଦେଖିବାକୁ ପାଉଛେ।
भक्त तेरे द्वार करते हैं पुकार, हम सब तेरी माँ उतारे आरती। मन में बसा कर तेरी मूर्ति, उतारूं मैं मैया तेरी आरती।
ଇଏ ଆସ୍ଥାର ଉତ୍ସବ ସତେ ଯେମିତି ସମସ୍ତଙ୍କୁ ଆହ୍ୱାନ ଦେଉଛି କି ସମସ୍ତେ ଆସନ୍ତୁ ଏବଂ ନିଜକୁ ସାମିଲ କରନ୍ତୁ, ମାନେ କି ଧନୀ କି ଗରିବ, ଏଠି କୌଣସି ଜାତି ଭେଦ ନାହିଁ।
ॐ मङ्गलं भगवान् विष्णु मङ्गलं गरुडध्वज, मङ्गलं पुण्डरीकाक्ष मङ्गलाय तनो हरे।
କାରଣ ଦେଖନ୍ତୁ, ଖାଲି ଯେ ଆମର ଯେଉଁମାନେ ହିନ୍ଦୁ ବା ହିନ୍ଦୁତ୍ୱ ଉପରେ ବିଶ୍ୱାସ କରନ୍ତି ତା ନୁହେଁ, ଆପଣ ବିଦେଶୀ ମଧ୍ୟ ଦେଖିବେ ଶ୍ରଦ୍ଧାଳୁମାନେ ସାମିଲ ହୋଇଛନ୍ତି।
मङ्गलं भगवान् शम्भो
ଆମେ ମଧ୍ୟ ଦେଖିଛେ କି ବିଭିନ୍ନ ଆଖଡ଼ାର ଯେତେବେଳେ ସାଧୁସନ୍ଥଙ୍କର ଗାଡ଼ି ଯାଉଥାଏ, ବିଭିନ୍ନ ଆଖଡ଼ା ମାନେ ଯାଉଥାନ୍ତି ବିଭିନ୍ନ ଦିନମାନଙ୍କରେ ବୁଡ଼ ପକାଇବା, ସେ ସମୟରେ ମଧ୍ୟ ବିଦେଶୀ ମାନେ ଙ୍କୁ ଆମେ ଦେଖିଛେ ସାଧୁଙ୍କୁ ଯେଉଁମାନେ କି ନିଜକୁ ସାମିଲ କରିଛନ୍ତି ମହାକୁମ୍ଭରେ ଏବଂ ମହାକୁମ୍ଭର ଦିବ୍ୟତାରେ ମାନେ ନିଜକୁ ମଧ୍ୟ ହଜେଇ ଦେଇଛନ୍ତି ସୀତା ସାହୁ।
ସେଇ କଥା କହିଲି ଆପଣଙ୍କୁ ଯେ ଇଏ ଗୋଟିଏ ସମଗ୍ର ବିଶ୍ୱକୁ ଗୋଟିଏ ପରିବାର ବନ୍ଧନରେ ବାନ୍ଧି ଦବାର ମେଳା ହଉଛି କୁମ୍ଭ ମେଳା, ଏବଂ ସେଇ କଥା ପରିଲକ୍ଷିତ ହେଇଛି। ଏବଂ ଏ ଚଳିତ ବର୍ଷ ମହାକୁମ୍ଭରେ ସେ ସଂଖ୍ୟା ଆହୁରି ବଢି ଯାଇଛି। ଅନେକ ବିଦେଶୀ ଯୋଉମାନେ ନିଜେ ସନାତନୀ ନୁହନ୍ତି, କିନ୍ତୁ ଏ ଭବ୍ୟ କୁମ୍ଭ, ଦିବ୍ୟ କୁମ୍ଭ ପ୍ରତି ଆକର୍ଷିତ ହୋଇ ସେମାନେ ମଧ୍ୟ ନିଜକୁ ସାମିଲ କରିଛନ୍ତି। ଇଏ ଗୋଟିଏ ବାର୍ତ୍ତା ଦଉଛି, କେବଳ ସନାତନୀ ହିନ୍ଦୁମାନେ ହିଁ ବିଶ୍ୱକୁ ଶାନ୍ତିର ବାର୍ତ୍ତା ଦେଇପାରନ୍ତି। ସନାତନୀ ହିନ୍ଦୁମାନେ ହିଁ ସମସ୍ତଙ୍କୁ ପରିବାର ବୋଲି ବିଚାର କରନ୍ତି। ଭାରତ ସମଗ୍ର ବିଶ୍ୱକୁ ପରିବାର ବୋଲି ବିଚାର କରିଛି, ସେଥିପାଇଁ ତ ଆଜି ସମସ୍ତଙ୍କୁ ସେ କୋଳେଇ ନେଇଛି। ଆଜି ସମସ୍ତେ ସେଥିପାଇଁ ଆକର୍ଷିତ ଭାରତ ଆଡକୁ। ଆଉ ସେଇଭଳି କାଳଖଣ୍ଡରେ ଆଜି ନେତୃତ୍ୱ ନେଉଛନ୍ତି ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ରାଜର୍ଷି ଶ୍ରୀମାନ ନରେନ୍ଦ୍ର ମୋଦି ମହାଭାରତ, ଯିଏ ମଧ୍ୟ ଆଜି ଆସ୍ଥା ଏବଂ ବିଶ୍ୱାସର ବୁଡ଼ ପକେଇଛନ୍ତି ମହାକୁମ୍ଭରେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।